ବିଜେପି ସରକାରକୁ ପୂରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଓଡ଼ିଶାବାସୀଙ୍କୁ ନିଜର ଉପଲବ୍ଧି ବଖାଣିବେ ସିଏମ୍। ଜୋର ଧରିଲା ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା। ଚାମେଲିଙ୍କ ସମର୍ଥନରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ପ୍ରତିବାଦରେ ଏସ୍ପି ଅଫିସ କରିବ ଘେରାଉ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲା ବଡ଼ ଏଲନିନୋ। ଏନ୍ଓଏଏର ଆକଳନ, ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଭୂତ ହୋଇପାରେ ଶକ୍ତିଶାଳୀ ପ୍ରଭାବ। ଦିଲ୍ଲୀର ତୁଘଲକାବାଦରେ ଦୁଃଖଦ ଘଟଣା। ସର୍ଟ ସର୍କିଟରୁ କୋଠାରେ ଲାଗିଲା ଭୟଙ୍କର ନିଆଁ। ଅଗ୍ନିକାଣ୍ଡରେ 3 ଜଣଙ୍କ ମୃତ୍ୟୁ, 5 ଉଦ୍ଧାର କଲା ଅଗ୍ନିଶମ ବିଭାଗ। କେରଳରେ ନୂଆ ନିପା ଭାଇରସ ମାମଲା ଚିହ୍ନଟ। 15 ଜଣଙ୍କୁ କ୍ୱାରେଣ୍ଟାଇନ୍ କଲା ସ୍ୱାସ୍ଥ୍ୟ ବିଭାଗ। ପ୍ରଶାସନର ସତର୍କ ସୂଚନା ଜାରି। ଲକ୍ଷଣ ଦେଖାଗଲେ ଡାକ୍ତର ଦେଖାଇବାକୁ ପରାମର୍ଶ। ହରମୁଜରେ ଭାରତର ଶତ୍ରୁ ଆମେରିକା। ଏମ୍ଟି ଜଲବୀରକୁ ହେଲଫାୟାର ମିସାଇଲ ମାଡ଼। 20 ଭାରତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର। ଆକ୍ରମଣକୁ ନିନ୍ଦା କଲା ନୂଆଦିଲ୍ଲୀ। ଟ୍ରମ୍ପଙ୍କ ୟୁଟର୍ନ, ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ୟୁରୋପରେ ହୋଇପାରେ ଚୁକ୍ତି। ଆଜିଠୁ ଆରମ୍ଭ ହେବ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର 10ମ ସଂସ୍କରଣ। ଇଂଲଣ୍ଡର 7ଟି ଭେନ୍ୟୁରେ ଖେଳାଯିବ 33ଟି ମ୍ୟାଚ୍। 2ଟି ଗ୍ରୁପରେ ଅଂଶଗ୍ରହଣ କରିଛନ୍ତି 12ଟି ଦଳ।